କୋର୍ଟରେ ଚପଲ ଛାଡ଼ିଗଲେ ଅର୍ଚ୍ଚନା। ଏ ଦେଖନ୍ତୁ ଅର୍ଚ୍ଚନାଙ୍କ ମେକଅପ୍ ଦିଆ ମୁହଁ ଯେମିତି ଚକଚକ୍ କରୁଛି, ତାଙ୍କ ଚପଲ ବି ସେମିତି ଚିକ୍ ଚିକ୍ କରୁଛି। ଏ ଦେଖନ୍ତୁ ଅର୍ଚ୍ଚନାଙ୍କ ଚପଲକୁ କେମିତି ରଙ୍ଗ ବେରଙ୍ଗରେ ରଙ୍ଗେଇ ହୋଇଛି। ଅର୍ଚ୍ଚନା ଯେମିତି ନିଜର ମାୟାଜାଲରେ ବଡ଼ ବଡ଼ିଆଙ୍କୁ ଉଠବସ୍ କରୁଥିଲେ, ଏ ଚପଲ ଆଜି ସେମିତି ଖବରର ଶିରୋନାମା ପାଲଟିଛି। ଦିନେ ନାମୀ ଦାମୀ କମ୍ପାନୀର ସ୍ୟାଣ୍ଡେଲ ପିନ୍ଧୁଥିବା ଅର୍ଚ୍ଚନା, ତାଙ୍କ ଗୋଡ଼ରେ ଆଜି ସ୍ୟାଣ୍ଡେଲ ହିଁ ନାହିଁ। ଆଜି ଖାଲି ପାଦରେ କୋର୍ଟରେ ଚପଲ ଛାଡ଼ି କଳା କୋଠରୀକୁ ପୁଣି ଫେରିଯାଇଛନ୍ତି ବ୍ଲାକମେଲ୍ କୁଇନ୍ ଅର୍ଚ୍ଚନା ନାଗ। ଭୁବନେଶ୍ୱର ବିକାଶ ବେହେରାଙ୍କ ରିପୋର୍ଟ, ଡୁବାଣୀ ଟିଭି।